ଲଭିଲି ଶାନ୍ତି। ଏ ସଭାରେ ଅଛନ୍ତି ଯେତେ ପଣ୍ଡିତା। ଏ ଗୁଣିନରେ ହୋଇଛନ୍ତି ମଣ୍ଡିତା। ସଭିଏ ଅଟନ୍ତି ମୋ ଗୁରୁଜନ। ତାଙ୍କ ଚରଣରେ କୋଟି ପ୍ରଣାମ। ଏ ମହାସଭାରେ ଏ ବନ୍ଧୁ ଜନ ମୁଖ ଦର୍ଶନ ହେଲା ଯାଇ ଫୁଲ। ଧନରେ, ଯେଣୁ ଆମେ ପ୍ରଥମ କରିକି ଆସିଛେ, ଆଜି ପାପ ନୟନ ଧନ ପବିତ୍ର ହୋଇଯିବ। ହଁ, କାଲିକି ଲକ୍ଷ୍ୟ କର। ପାପ ନୟନ ହେଲା ପବିତ୍ର, ଯାଇ ଫୁଲ ଲୋ, ଯାଇ ଫୁଲ ଲୋ। କୋଟି କୋଟି ଧନରେ, ହଁ, ଆରେ ଧନ, ଯଦି ଏପରି ଗପଟପ କରିବା ରାତ୍ର। ଆରେ ହୃଦୟ ଭଜ ସେଇ ଛନ୍ଦା ଚରଣ, ଯେବେ ଦେଖିବୁ ପବନ ସଜନୀ, ଦେଖିବୁ ତୁ ଶ୍ରୀ ହରି, ଏ ଲଖନ ମୋହନ ମୁରଲୀ ଧାରୀ, ଏ ଯେବେ ଭବାନରୁ ଯିବୁ ତରି ସଦା। ଆରେ ଧନ, ଇଆଡ଼େ ଇଆଡ଼େ ଆସ। ଏ କୁନି ଝିଅ ଦୁଇ ଜଣଙ୍କୁ ଆଶୀର୍ବାଦ କରିବା। କାହିଁକି ଜାଣିଛ? ଗାୟିକା ମହାଶୟଙ୍କୁ ପୁଷ୍ପହାର ସହିତ 101 କୋଟି ମୁଦ୍ରା। ଗବିଶ ପତ୍ର ନଗଜାତ ହାରେ କୁମାର ତାତା ଶଶି ଖଣ୍ଡ ଲଙ୍କେଶ ସବୁ ଜିତ ପରମ ଗବିଶ ପତ୍ର ନଗଜାତ ହରି। ଗବି ଅର୍ଥ ଯେ କି ଗାଈ, ଗବିଶ ଯେ କି ହେଉଛି ବୃଷଭ, ବାହନ ହେଉଛି ଶିବଙ୍କର। ନଗଜାତ ହାରି, ନଗଥ ପର୍ବତ, ଜାତ ହେଉଛି ଜାତ। ପର୍ବତଙ୍କ ଝିଅ ହେଉଛି ପାର୍ବତୀ, ତାଙ୍କର ପତି ହେଲେ କୁମାର ତାତ ଶଶିଖଣ୍ଡ ମୌଳି। କୁମାର ଅର୍ଥ କାର୍ତ୍ତିକେଶ୍ୱର, ତାତ ହେଉଛି ପିତା, ଶଶି ଅର୍ଥ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଯାହାଙ୍କ ମସ୍ତକରେ ସେଇ ଶିବଙ୍କ ମସ୍ତକରେ। ଲଙ୍କେଶ ସବୁ ଜିତ ପାଦ ପଦ୍ମ। ଲଙ୍କାଇଶ ଅର୍ଥ ଯେ କି ଲଙ୍କେଶ। ଏଇ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନ, ଭାଇ ମନ, ଭାଇ ମନରେ, ଏଇ ଦୁନିଆ ଏ ଦୁଇ ଦିନିଆ ଖେଳ ଘର।
ନିହାତି। ହଁ, ମୋ ଭାଇ ଜାଣିଛି ତ ଆଉ।
ଗଲା ବେଳେ ଧନ କେହି ଯିବେ ନା ନା।
କଣ
ମୋ ସ୍ତ୍ରୀ କହୁଥିଲା, କହିଲା ତମେ ସାଙ୍ଗ ହେଇକି ଆମେ ଯିବା ବୋଲି, ତମେ କଣ ନାହିଁ କରୁଛ?
ତମର କିଏ ସାନ ନା ବଡ କହୁଥିଲା?
ବଡ କହୁଥିଲା।
କଣ କହୁଥିଲେ?
ସାନ ଥାଉ ପଛେ ତମର ଆମେ ଯିବା।
ଧନ, ଜାଣିଛ କେହି ଯିବେ ନା କାହିଁକି ଜାଣିଛ? ଷଠି ମା ପରିବାର ବର୍ଗତା ନେଇକି ଷଠି ମା ସୁନ୍ଦରତା କରିକି ଗଢିଥାଏ। ତେଣୁକରି ଧନ, ଯେତେବେଳେ ଧନ ତୁମେ ସଂସାର କରି ତ୍ୟାଗ କରିକି ଚାଲିଯିବ ଆରପୁରକୁ, କିଛି ନଥିବ। ବାପ ଭାଇମାନେ ଧନ ଖୁଞ୍ଚୁଣା କାଠି ମାରି ଏଇ ଶରୀରକୁ ଧନ ଫିନି ଫିନି କରିଦେବେ।
ଯୋଉ ତ ଛତି ବନେଇ ଖାଇଥିବ, ଛେଚଣା ବାଡ଼ି ମାରିକି ସବୁ ବାହାର କରିବ।
ଆସିଛୁ ତୁ ଶୂନ୍ୟେ ଶୂନ୍ୟ ଯିବୁ ରେ ନିରାଇ, ଗଲା ବେଳେ ସଙ୍ଗେ ଆରେ ନ ଯିବାଟି କାହିଁ। ଏ ଆସିଛୁ ତୁ ଶୂନ୍ୟେ ଶୂନ୍ୟ ଯିବୁ ରେ ନିରାଇ, ଗଲା ବେଳେ ସଙ୍ଗେ ଆରେ ନ ଯିବାଟି କାହିଁ। ଗୀତେ ଅଚ୍ୟୁତ ପାମର, ଗୀତେ ଅଚ୍ୟୁତ ପାମର, ମହାପରକୁ ଟିକେ ଆଶା କରଇ। ଏ ଧନ, ତେଣୁକରି ଧନ ଏମିତି ଗାଉଥିଲେ ଗାଉଥିବା ରାତି ସରିବାର ନାହିଁ। ସାଉଣ୍ଡଟା କଣ ଟିକେ କଟି କଟି ଯାଉଛି। ପଦଟିଏ କଣ କଲମ କଲେ?
ଆରେ ଭାଇ, ତମେ ଆସିବ କାହାକୁ ନବ? ହଁ, ଶାଶୁ ମାକୁ। କିରେ, ଶାଶୁ ମା କଣ ଦେଇଥିଲେ କି ତମର?
1300 ଟଙ୍କା ଦେଇଥିଲେ ମାନେ କଣ? ହଁ ଧନ, ମା ହେଉଛନ୍ତି ଜଣେ, ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ। ଚାଣକ୍ୟ ପଣ୍ଡିତା ଲେଖି ଯାଇଛନ୍ତି କଥା। ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି। ଏ କବିତା ବନିତା ଲତା। ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା ବନିତା। ତେଣୁକରି ମାଙ୍କୁ ପଦଟିଏ ଡାକିବା ଧନ, ଅଭିରାମ ପରମହଂସ। ପଦଟିଏ କଣ କଲମ କଲେ? ଜୟ ଦୁର୍ଗା ମାଧବ। ଏ ଦୁର୍ଗାକୁ ସେବି ମାଧବ, ଏ ଦୁର୍ଗାକୁ ସେବି ମାଧବ, ହୋଇଲେ ପତି। ଏ ଧନ, ମା ହେଉଛନ୍ତି ଜଣେ, ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ମା ପୂଜା ପାଆନ୍ତି। ତାହେଲେ ଲକ୍ଷ୍ୟ କର, ମା ହେଉଛନ୍ତି ତାରିବେ, ମା ହେଉଛନ୍ତି ଧନ ମାରିବେ। ତାହେଲେ ଲକ୍ଷ୍ୟ କର, ସାଙ୍ଗରେ ଧରିକି ବୁଲୁଛେ, ସେଇ କୁଞ୍ଜ ବିହାରୀ କି ପଦ ଟିକେ ଡାକିବା।
ଡାକିବାରେ ମୁଗ ପଡ଼ାଇ।
ହଁ ଧନ, ଯାହା ଗାଇବା ଯାହା କହିବା ଧନ, ସବୁ ଧନ ନାମ ସଂକୀର୍ତ୍ତନ ଭିତରେ ଟିକେ ରାଗ ରାଗିଣୀ ନ ଆସିଲେ କଣ ନାମ ସଂକୀର୍ତ୍ତନ କୁହାଯାଏ?
ଆରେ ଭାଇ, ଯାହା କରିବା ସନ୍ଧି ମାରିକି ନେବା, ନହେଲେ ମୂଷା କରିବେ।
ହଁ, ସନ୍ଧି ମାରି ନେଇକି ଯିବା। ମାନେ ତୁମେ କହିବାର କଥା ଧନ, ଯାହା ଗାଇବ ଯାହା କହିବ ଧନ, ସବୁ କବିଙ୍କର ନାମ ଆସିବ, ନହେଲେ ମୋର ବାପ ଭାଇ ମାନେ ଜାଣିବେ କେମିତି? ରାଗ ହେଉଛି ଧନ କାମଦି। ଯେତେ ଆମେ ଦୁଃଖରେ ଥିଲେ ମଧ୍ୟ, ଯେତେ ସୁଖରେ ଥିଲେ ମଧ୍ୟ, ଆମ ପେଟ ଭିତରେ ଯଦି ଧନ ଯଦି ଭୋକ ଲାଗୁଛି, ଆମେ କାହାକୁ ପ୍ରକାଶ କରୁଛେ?
ପଞ୍ଚାୟତ।
ସେ ବାପାଙ୍କୁ କହୁଛେ, ସରପଞ୍ଚଙ୍କୁ କହୁଛ,
ଆଉ କଣ ସେ ଗାଁ ସରପଞ୍ଚ?
ବାପାକୁ କହିବା ଧନ। ତେଣୁକରି ସେଇ କୃପାନିଧିକି କହିବା, ଆମ ପାଖରେ ଅଛନ୍ତି, ଯାହା ଲାଗି ଆମେ ଏତେ ବାଟ ଧାଇଁଛେ, ଆମର ନାମ ହୋଇଛି, ସେ ବାପାଙ୍କୁ ଡାକିବା। ଖାଲି ଲକ୍ଷ୍ୟ କର। ପଦଟି ଆସି କଣ କୁଞ୍ଜ ବିହାରୀ କରୁଣା ସିନ୍ଧୁ ରହି। ଧନରେ ପ୍ରଭୁଙ୍କର ନାମ ଧରି ଧନ ଆମେ ଆଜି ଯାଏ ଅଛେ, ନାମ ଧରି ଧରି ବି ଧନ ଚାଲିଯିବା। ତେଣୁକରି ଆଜି କେମିତି ଲୀଳା ଲାଗୁଛି, ଲୀଳା ଲାଗିଛି ରେ।
ବାପ ଭାଇ ମାନଙ୍କୁ କରୁଅଛି ଅଳି। ବାପ ଭାଇ ମାନଙ୍କୁ କରୁଅଛି ଅଳି। ହରି ବୋଲ ସଙ୍ଗତରେ, ହରି ବୋଲ ସଙ୍ଗତରେ।
ଭାଇ।
ଅଳ୍ପ କିଛି ଆସିଛି, ବହୁତ ଆସିଥାନ୍ତା। କାହିଁକି ବାପ ଭାଇ ମାନେ ଆମକୁ ରାଗିଥାନ୍ତେ।
କିରେ, ଏଡ଼େ ବଡ଼ ଲଘୁଚାପ ମାସେ ହେଲା କାଇଁ ଟିକିଏ ଫିମ୍ପ ହେଲାନି?
ହଁ, ଜାଣିଛ କେମିତି ଡାକିବା? ପୁରା କୋମଳ। ଏ ବାପ ଭାଇ ମାନଙ୍କୁ କରୁଅଛି ଅଳି, ହରି ବୋଲ ସଙ୍ଗତରେ। ଆପଣ ମାନଙ୍କ ମୁଖ ଦର୍ଶନ ପାଇ ବଢିଆ ବ୍ରାହ୍ମଣ ଆସିଅଛି ଭାଇ, ଆସିଅଛି ଭାଇ। ଏ ହରି ହରି ବୋଲ ସକଳ ଜନ, ସଭା ସମସ୍ତଙ୍କୁ ମନିବେଦନ। ହରି ବୋଲ, ହରି ବୋଲ, ହରି। ଧନ, ତୁମେ ଜାଣିଛ, ପରିଚୟ ନିହାତି ଆସିବ। କାହିଁକି ଜାଣିଛ? ବାପ ଭାଇ ମାନେ ଧନ, ଆଜି ନହେଲେ ବି କାଲି ସକାଳେ କଥାବାର୍ତ୍ତା ହେବେ ଯେ ବହୁତ ଦୂରରୁ ଝିଅଟି ଆସିଥିଲା କି ବୋହୂଟି ଆସିଥିଲା, ନାମ ପରିଚୟ ଦେଲା ନା କଣ ଦିଟା ଗାଇଦେଲା, କହିଦେଇକି ଗଲା। ତେଣୁକରି ଧନ, ପଣତଟା ବେଣୀଟା ଯେତେବେଳେ ସ୍କୁଲରେ ପିଲାମାନେ, ଏମିତିକି ସାର୍
ପଛରେ, ପଛରେ। ପିଲା ପରୀକ୍ଷା ନେବେ ଯେତେବେଳେ ପଛରେ, 15 ଦିନ ପରେ।
ରେଜଲ୍ଟ କେତେବେଳେ ବାହାରିବ? ପଛରେ। ହରିଆର ତ ନାଶନ ଦୀନ ବନ୍ଧୁ, ତବ ଅଭୟ ଚରଣ ରେଣୁ ମାଗି ଅନୁକ୍ଷଣ, ତବ ଅଭୟ ଚରଣ ରେଣୁ ମାଗି ଅନୁକ୍ଷଣ, ଉଦ୍ଧରି ଧର ହେ ଭବ ସିନ୍ଧୁ। ମୁନି ଜନ ବନ୍ଦନ ଜୟ ତୁମାର, ଆରତ ନାଶନ ଦୀନବନ୍ଧୁ। ମୁନି ଜନ ବନ୍ଦନ ଜୟ ତୁମାର, ଆରତ ନାଶନ ଦୀନବନ୍ଧୁ। ମୁନି ଜନ ବନ୍ଦନ ଜୟ ପାରନ, ଆରତ ନାଶନ ଦୀନବନ୍ଧୁ। ତବ ଅଭୟ ଚରଣ ରେଣୁ ମାଗି ଅନୁକ୍ଷଣ, ତବ ଅଭୟ ଚରଣ ରେଣୁ ମାଗି ଅନୁକ୍ଷଣ, ଉଦ୍ଧରି ଧର ହେ ଭବ ସିନ୍ଧୁ। ଏ ସଖୀ, ମୁନି ଜନ ଠୁ ଧରିକି 16 କଳା। ସେଇ 16 କଳା ଭିତରୁ ଗୋଟେ କଳା ହେଉଛି ପ୍ରଭୁଙ୍କର ଅବତାର।
ସେ ତ ଯୁଗେ ଯୁଗେ ଅବତାର।
ଯୁଗ ଯୁଗ ପାଇଁ ଅବତାର ହୋଇକି ତାହେଲେ ଲକ୍ଷ୍ୟ କର, ଯୁଗେ ଯୁଗେ ଅବତାର ଅବନୀ ଧରଣୀ ବାର, ଏ ପତିତ ପାବନ ତୁମ୍ଭ ବାନା, ପତିତ ପାବନ ତୁମ୍ଭ ବାନା, ପତିତ ପାବନ ତୁମ୍ଭ ବାନା। ଯୁଗେ ଯୁଗେ ଅବତାର ଅବନୀ ଧରଣୀ ବାର, ପତିତ ପାବନ ତୁମ୍ଭ ବାନା, ପତିତ ପାବନ ତୁମ୍ଭ ବାନା, ପତିତ ପାବନ ତୁମ୍ଭ ବାନା। ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ମାଧବ, ଏ ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ମାଧବ, ଏ ନାରଦ ବଜାଉଛନ୍ତି ବୀଣା। ନ ଜାଣନ୍ତି ବ୍ରହ୍ମା ବିଷ୍ଣୁ।
ନ ଜାଣନ୍ତି ବ୍ରହ୍ମା ଶିବ ଅନାଦି ଆଦି ବାସ।
ବାସବ। ତୁମେ ଜାଣିଛ ବ୍ରହ୍ମା ବିଷ୍ଣୁ ଶିବ ବାସବ ତୁମେ ଧାମ ଠାରେ ତୁମେ ପାଅ ପୂଜା। ହେ ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା। ଜୟ ବ୍ରଜ ରାଜା। ଶାନ୍ତି ଧାମ ଠାରେ ତୁମେ, ଧାମ ଠାରେ ତୁମେ ପାହ ପୂଜା, ହେ ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ହେ ଶାନ୍ତି ଧାମ ଠାରେ ତୁମେ, ଧାମ ଠାରେ ତୁମେ ପାହ ପୂଜା, ହେ ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ହେ ଜୟ
ହେ ଜୟ
ଏ ଧନ, ଶୂନ୍ୟ ମଠ ଶୂନ୍ୟ ପୂଜାରୀ, ଶୂନ୍ୟ ମଠ ଶୂନ୍ୟ ପୂଜାରୀ ହେଲେ ବାପାଙ୍କ ମନ୍ଦିରରେ ଧୂପ ଆସିନି ଘରେ ତୋର କଳା ବଦନକୁ ହେ ଦେଲେ।
ଲାଗୁ କି ନ ଲାଗୁ, ଲାଗୁ କି ନ ଲାଗୁ, କଳା କଳା କଳା, ହେ କଳା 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 କଳା, ହେ କଳା କଣ୍ଢେଇ, ଆସିଲି ବାଘ ନେଇ, ଆସିଲି ବାଘ ନେଇ, ଆସିଲି ବାଘ ନେଇ, ଆସିଲି ବାଘ ନେଇ, ଚକା ନୟନ, ଚକା ନୟନକୁ ଦେଲେ ଅନେଇ, ଆସିଲି ବାଘ ନେଇ, କଳା ବଦନକୁ, କଳା ବଦନକୁ ଦେଲେ ଅନେଇ, ଆସିଲୁ ବାଘ ନେଇ, ଜଗତ ପାରୁଛୁ ବନେଇ, ହେଲେ ତତେ ହୁଏ ନାହିଁ ମନେଇ। ଲାଗୁ କି ନ ଲାଗୁ, ଲାଗୁ କି ନ ଲାଗୁ, କଳା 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 କଣ୍ଢେଇ। ଏ ଧନ ବିଶ୍ୱବସ୍ତୁ। ଆହି ମହାବାହୁ, ଆହି ମହାବାହୁ, ଆହି ମହାବାହୁ, ଆହି ମହାବାହୁ, ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ। ତୋହ ନୀଳାଚଳର ଧାମକେ। ହେ ଜଗା ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ। ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ। ଜିମି ଜିମି ବୋଲି ଯାଇ।
ଡାକିନି।
ମନ କରିଥିଲି, ବଡ଼ଦାଣ୍ଡକୁ ଯାଇଥିଲି, ଘରୁ ଫୋନ ଆସିଲା, ଆଉ ଯାଆନି ଠାକୁରଙ୍କୁ ଦର୍ଶନ କରି। ମୁଁ କହିଲି କାହିଁକି? ନା ଆମର ଛିତିକା ହେଇଗଲେ।
କେମିତି?
ମୁଁ କହିଲି ଆମର ତ ସେଠି ନଥିଲେ, କଣ କେମିତି ଛିତିକା ହେଲେ ମ? ନା ପାଳଗଦା ତଳେ କୁକୁର ଚାରିଟା ଛୁଆ ଜନ୍ମ ଦେଲାଣି। ଆଉ କଣ କଥା, ଆମର କୁକୁର ବଂଶ।
ହଉ, ତୁମେ ଜାଣିନା, ବଡ଼ ଦାଣ୍ଡ ଧୂଳି ଯିଏ ଥରେ ପାଇଯିବ ନା, କଣ କରିବ ଜାଣିଛ? ଆରେ ବଡ଼ ଦାଣ୍ଡ ଧୂଳି, ଏ ବଡ଼ ଦାଣ୍ଡ ଧୂଳି ପାଉଥିବି ଗୋ, ଗାଉଥିବି ତୋର ଭଜନ। ଏ ଭକତ ମେଳରେ ହୁଲହୁଲି ଦେଇ କରୁଥିବି ତୋର। ଏ ଗୁହାରି କଲେ ମୁହିଁ ସଠା ବାନେ ଥାଇ। ଚିହ୍ନିବୁ ତୁଇ ଏ ଦୁଃଖୀ ମନକେ ଜଗା ରେ ରେ। ଧନ ମାନେ, ଆଜି ତମକୁ ଭଲ ଲାଗୁଛି?
ଭଲ କାହିଁ ଭଲ ଲାଗିବନି କାହିଁକି?
ଭଲ ଲାଗୁଛି?
ଲାଗୁଛି।
କାହିଁକି ଭଲ ଲାଗିବ ଜାଣିଛ?
କାହିଁକି?
ଗୋଟେ କଥା ଉଙ୍କି ମାରିଛି।
କଣ ହେଲା?
ଭଗବାନ କଣ ପାଖରେ ଅଛନ୍ତି?
ଆଉ କୋଉଠି ଅଛନ୍ତି?
ମନରେ ଅଛନ୍ତି?
ମୋ ମନରେ ଅଛନ୍ତି।
ହଁ, ସତରେ?
ମଲା ଟେମ୍ପୁରେ ଧରିକି ଆମେ ବେଗ ଭିତରେ ଆଗରେ ଧରିକି ଆଉଛେ।
ହଁ, ତାହେଲେ ଆସିବ ପଦଟି। ଭଲ ଲାଗେ ନା। କାହିଁକି ଜାଣିଛ ମୁଁ କହିଲି ଭଲ ଲାଗୁଛି?
ହଁ।
ଆଁ? କିନ୍ତୁ ମନ କହୁଛି ଭଲ ଲାଗୁନି। କାହିଁକି ଭଲ ଲାଗିବନି?
ବିନା ଭଲ ଲାଗୁନି।
ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା। ଶ୍ୟାମ ବିନା, ଶ୍ୟାମ ବିନା, ଆଜି ଶ୍ୟାମ ବିନା ଭଲ ଲାଗେ ନା। ରାଧା ବିନା, ରାଧା ବିନା, ଆଜି ରାଧା ବିନା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା। ଭଲ ଲାଗେ ନା,